ନମସ୍କାର, ମୋ ନାଁ ମନସ୍ୱିନୀ ନାୟକ, ମୋ ହଜବେଣ୍ଡଙ୍କ ନାଁ ବିଶ୍ୱପ୍ରକାଶ ନାୟକ, ଘର ରାମନଗର, ଭଦ୍ରକ। ମୁଁ ଆପଣମାନଙ୍କୁ ଗୋଟେ କଥା ସେୟାର କରିବାକୁ ଯାଉଛି। 26 ତାରିଖ ଦିନ ରାତିରେ ମୋ ଦେହ ଖରାପ ପାଇଁ ମୋ ହଜବେଣ୍ଡ ମେଡ଼ିସିନ ଆଣିବାକୁ ଯାଇଥିଲେ। ଏଇ ଗାଁ ଦୋକାନରେ ମେଡ଼ିସିନ ଆଣିବାକୁ ଯାଇଥିଲେ। ଗଲାବେଳେ ବାଟରେ ଦୁଇଟା ଲୋକ ଝଗଡ଼ା ଲାଗିଥିଲେ। ସେ ଲୋକଙ୍କୁ, ଗାଁ ଲୋକଙ୍କୁ ଯାହା ବି ହେଲେ ଏମାନେ ଚିହ୍ନିଛନ୍ତି। ତ ସେଠି ଛିଡ଼ା ହେଇକି ସିଏ ଦୁଇ ଜଣ, ଯେଉଁ ଦୁଇ ଜଣ ଝଗଡ଼ା ଲାଗିଥିଲେ, ସିଏ ଦୁଇ ଜଣଙ୍କୁ ନ ପଚାରିକି ପାଖରେ ଥିବା ଲୋକକୁ ପଚାରିଲେ କି ଏଠି କାହିଁକି ଝଗଡ଼ା ଲାଗିଛନ୍ତି କି କ'ଣ, ସେଇଟା କ'ଣ ଲାଗିଛନ୍ତି କ'ଣ ପାଇଁ। ଯେଉଁ ଦୁଇ ଜଣ ଝଗଡ଼ା ଲାଗିଥିଲେ ତା ଭିତରୁ ଜଣେ ଆସିକି କହିଲା, ତୋର କ'ଣ ଗଲା ଆମେ ଝଗଡ଼ା ଲାଗିଲୁ, ତୁ କ'ଣ ଏଠି ମ୍ୟୁଚୁଆଲ୍ କରତେ ଆସିଛୁ, ମୁରବି ଦେଖେଇତେ ଆସିଛୁ, କହିକି ଜୋରଟେ ଚଟକଣା ତାଙ୍କୁ ମାରିଲା। ତାପରେ ଆଟାକ୍ କଲା ଯେମିତି, ତାପରେ ଦୁଇ ଜଣଙ୍କ ଭିତରେ ଝଗଡ଼ା ହେଲା। ଗାଁରେ ସେମାନେ ଗୋଟେ ଗ୍ୟାଙ୍ଗ ହେଇକି ରହିଛନ୍ତି, ପ୍ରି ପ୍ଲାନିଂ ଏଇଟା ହେଉଛି ଆଟାକ୍। ସେ ଗ୍ୟାଙ୍ଗ ହେଇକି ରହିଛନ୍ତି। ଗ୍ୟାଙ୍ଗ ହେଇସାରିଲା ପରେ ସେ ଆସିକି ଯେମିତି ଜଣେ ଆସିକି ତାଙ୍କ ଉପରେ ଆଟାକ୍ କଲା, ତ ତାଙ୍କ ସାଙ୍ଗରେ ଯେଉଁ 6 7 ଜଣ ଥିଲେ ସେମାନେ ଆସିକି ୟାଙ୍କୁ ଆଟାକ୍ କଲେ। ସେଇ ଛୁଆଟିର ନାଁ ହେଉଛି ଶିବୁ। ମୋର ତ ତା ଗୁଡ଼୍ ନେମ୍ ମୋତେ ଜଣା ନାହିଁ, କିନ୍ତୁ ତା ନିକ୍ ନେମ୍ଟି ହେଉଛି ଶିବୁ। ସେ ଆସିକି ତାଙ୍କୁ ଆଟାକ୍ କଲା। ଆଟାକ୍ କଲା ପରେ ଯେଉଁ ବହୁତ ଜୋରେ ଝଗଡ଼ା ଲାଗିଲେ। ଝଗଡ଼ା ଲାଗି ସାରିଲା ପରେ ଏମିତିରେ ବି ମୋ ସ୍ୱାମୀ ଜଣେ ଆର୍ମିରେ ଜବ୍ କରିଥିଲେ, ଏବେ ରିଟାୟାର୍ଡ଼ ହେଇଛନ୍ତି। ମୋ ହଜବେଣ୍ଡ ସେମିତି ନୁହନ୍ତି, ସେମିତି ହେଇଥିଲେ ତାଙ୍କୁ କେବେ ଆର୍ମିରେ ଜବ୍ ବି ମିଳିନଥାନ୍ତା। କ'ଣ ହେଲା ନା, ଝଗଡ଼ା ଜୋରସୋରରେ ଲାଗିଲେ। ଜୋରସୋରରେ ଲାଗି ସାରିଲା ପରେ ତାପରେ ସେ ଗାଁର 7 8 ଜଣ ପିଲା ଆଉ ଇଏ ଏକୁଟିଆ, ଝଗଡ଼ା ହେଲା। ତାପରେ ସେ ତାଙ୍କ ଭାଇକି ଫୋନ୍ କଲେ କି ଭାଇ ଏମିତି ଝଗଡ଼ା ହେଇଛି, ଆମେ ସବୁ ମାନେ ମୋତେ ସେମାନେ ସବୁ ଆଟାକ୍ କରୁଛନ୍ତି, ତୁମେ ଜଲ୍ଦି ଆସ। ତାଙ୍କ ଭାଇ ସାଙ୍ଗେ ସାଙ୍ଗେ ଗଲେ। ଭାଇ ଆସି ସାରିଲା ପରେ ଭାଇ ବି କେତେ କିଛି କହିନାହାନ୍ତି, ତଥାପି ତାଙ୍କ ଭାଇଙ୍କ ଉପରେ ବି ଆଟାକ୍ ହେଲା। ଆଟାକ୍ କରିସାରିଲା ପରେ ଏମାନେ ସବୁ ବିରୁଦ୍ଧ ଦଳର ନେତା, ପଲିଟିକ୍ସ ଏଇଟା ଆଉ କିଛି ନୁହଁ, କେବଳ ପଲିଟିକ୍ସ। ପଲିଟିକ୍ସର ବିଜେଡ଼ି ବାଲା, ବିଜେଡ଼ି ପଲିଟିକ୍ସ ଏଇଟା ହିଁ କରେଇଛି। ବିଜେଡ଼ି ବାଲା ସବୁ ମିଶି ତାଙ୍କ ଉପରେ ଆଟାକ୍ କରିଛନ୍ତି। ଜାଣିନି ପୂର୍ବରୁ କ'ଣ ଦୁଶ୍ମନୀ ତାଙ୍କ ସହିତ ଥିଲା, କିନ୍ତୁ ତାଙ୍କୁ ଜୋରସୋରରେ ଆଟାକ୍ କରିଛନ୍ତି। ଆଟାକ୍ କଲା ପରେ ତାଙ୍କୁ ଧସ୍ତାଧସ୍ତି କରିଛନ୍ତି। ଏମିତି ଗାଁ ଲୋକ ବି ସବୁ ଦେଖିଛନ୍ତି। ମେ ବି ତାଙ୍କ ଡରରେ ସେମାନେ କହିବି ନ ପାରୁଥାନ୍ତି, କିନ୍ତୁ ଗାଁ ଲୋକ ଦେଖିଛନ୍ତି। ଗଲା ପରେ ସେମାନେ ମାଡ଼ପିଟି କଲେ। କଲା ପରେ ଭାଇ ଯାଇକି ତାଙ୍କୁ ଡକେଇକି ଆଣିଲେ, ନେଇ ଆସିଲେ ତାଙ୍କୁ ସେଠୁ ଝଗଡ଼ାରୁ ନେଇ ଆସିଲେ। ନେଇ ଆସିଲା ପରେ ସେ ପୋଲିସ ଷ୍ଟେସନ ଗଲେ। ପୋଲିସ ଷ୍ଟେସନ ଗଲେ ଏଫଆଇଆର୍ ଦେବା ପାଇଁ। ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଇ ସାରିଲା ପରେ ପୋଲିସ ଷ୍ଟେସନ କହିଲେ, ଯାଅ ତୁମେ ଗୋଟେ ଇଞ୍ଜୁର୍ଡ଼ ସାର୍ଟିଫିକେଟ୍ ନେଇକି ଆସିବ, ହସ୍ପିଟାଲରୁ ଆଣିବ, ତାପରେ ଯାଇକି ଆମେ ଯାହା କରିବୁ। ସିଏ ବି ଗଲେ, କାରଣ ଇଞ୍ଜୁର୍ଡ଼ ହେଇଛନ୍ତି ମାନେ ସିଏ ଗଲେ, ନେଇକି ଆସିଲେ ସାର୍ଟିଫିକେଟ୍। ସାର୍ଟିଫିକେଟ୍ ଆଣି ସାରିଲା ପରେ ତାଙ୍କୁ ଅଟକେଇ ଦେଲେ ଦର୍ରା ରାମନଗରରେ, ଭଦ୍ରକ ଦର୍ରା ଖଣ୍ଡତଡ଼ା ପଞ୍ଚାୟତ ଆମର ଦର୍ରା ଫାଣ୍ଡିରେ। ତାଙ୍କୁ କହିଲେ ତୁମେ ଅପେକ୍ଷା କର, ଯେଉଁ ଯେଉଁ ଲୋକ ତୁମକୁ ଆଟାକ୍ କରିଛି ଆମେ ତାଙ୍କୁ ଡକେଇବୁ। ଡକେଇଲା ପରେ ସେମାନେ ଡକେଇଲେନି। ଡକେଇଥିଲେ ସେମାନେ, କିନ୍ତୁ ସେମାନେ ଆସିଲେନି। ଆସିଲେନି। ତାପରେ ସେମାନେ ବସେଇକି ତାପରେ କହିଲେ କି ଦର୍ରା ଥାନାରେ କହିଲେ, ପୋଲିସ କହିଲେ କି ଆମ ଉପରୁ ଅର୍ଡ଼ର ଆସୁଛି, ପ୍ରେସର ଜୋରରେ ପଡ଼ୁଛି, ଆପଣ ଯାଆନ୍ତୁ, ଆମେ ପଛରେ ସେସବୁ କଥା ହେବା। ତାପରେ ଆସିଲେ, ଆସିକି କହିଲେ କ'ଣ କି ନା ଆମେ ମ୍ୟୁଚୁଆଲ୍ କରିବା। ସେମାନେ ବି ୟାଙ୍କ ଉପରେ ଓଲଟି କେସ୍ ଦେଇଛନ୍ତି କି ସେ ଏକୁଟିଆ ଲୋକ ଯାଇକି ଗାଁ ସାରା ଲୋକଙ୍କ ସାଙ୍ଗରେ ଯାଇକି ଝଗଡ଼ା କରିଥିଲେ। ଆପଣ ଭାବିକି ଦେଖନ୍ତୁ, ଏକୁଟିଆ ଲୋକ କେବେ ଗାଁ ସାଙ୍ଗରେ ଲୋକଙ୍କ ସାଙ୍ଗରେ ଝଗଡ଼ା କରତେ ଯିବ? ଗାଁକୁ କେବେ ଯିବ ଝଗଡ଼ା କରିବା ପାଇଁ? ଆପଣ ଚିନ୍ତା କରନ୍ତୁ। ସେ ଜଣେ ଆର୍ମିର ଜଣେ ରିଟାୟାର୍ଡ଼ କର୍ମଚାରୀ, ସେ କେବେ ଯିବ କାହା ସହିତ ଝଗଡ଼ା କରିବା ପାଇଁ? ଯିଏ ଦେଶ ସେବା କରୁଛି ସେ କେବେ ତା ଗାଁ ଖିଲାପରେ ଯାଇକି ତା ଗାଁ ଲୋକଙ୍କ ସାଙ୍ଗରେ ଝଗଡ଼ା କରିପାରିବ?
ମୋର ମୋଦି ସରକାରଙ୍କୁ ଏତିକି ଅନୁରୋଧ, ଆପଣ ମୋ ସ୍ୱାମୀକୁ ନ୍ୟାୟ ଦିଅନ୍ତୁ। କାରଣ କେଉଁ ପୋଲିସ, କେଉଁ ନେତା କେବେ ବି କାହାକୁ ନ୍ୟାୟ ଦେଇପାରିବେନି, କାରଣ ସେମାନେ ହେଉଛନ୍ତି ପଇସାରେ ବନ୍ଧା। ଯାହା ପାଖରେ ପଇସା ଅଛି, ଯାହା ପାଖରେ ପାୱାର ଅଛି, ସେ ହିଁ କେବଳ ନ୍ୟାୟ ପାଇବ। କିନ୍ତୁ ମୁଁ ଏତିକି ଜାଣିଛି, ମୋ ଆବାଜ ଆଉ ଆପଣମାନଙ୍କ ସହିତ ମୁଁ ଯଦି ରହିବି, ଆପଣମାନେ ଯଦି ମୋ ସହିତ ରହିବେ, ଆପଣଙ୍କ ଆବାଜ, ମୋ ଆବାଜ ମୋ ସ୍ୱାମୀକି ନ୍ୟାୟ ଦେବ, ଆଉ କାହାକୁ ନୁହଁ। କାଳିଆ ଠାକୁର ଯେମିତି ଆଖି ବନ୍ଦ କରି ପାଟି ଚୁପ୍ କରି ଚୁପ୍ ରହିଛନ୍ତି, ମୋଦିଜୀ ଆପଣ ସେମିତି କରନ୍ତୁନି। ଆପଣ ଆଖି ଖୋଲନ୍ତୁ, ପାଟି ଖୋଲନ୍ତୁ, ନ୍ୟାୟକୁ ନ୍ୟାୟ ଦିଅନ୍ତୁ, ଅନ୍ୟାୟକୁ ନୁହଁ। ସେମାନେ ପଲିଟିକାଲ ପ୍ରେସରରେ ତାଙ୍କୁ ମାରିଲେ, ବହୁତ ଜୋରେ ଆଟାକ୍ କଲେ, 6-7 ଜଣଙ୍କୁ ଲଗେଇକି ଆଟାକ୍ କଲେ। ଆଟାକ୍ କରିସାରିଲା ପରେ ଯାଇକି ତାଙ୍କ ସାଙ୍ଗେ ତାଙ୍କ ନାଁରେ ଏଫଆଇଆର୍ ଦେଉଛନ୍ତି କି ସିଏ ଆମକୁ ଆଟାକ୍ କରିଛି। ଆପଣ କେବେ ଭାବି ଦେଖିଛନ୍ତି, ଜଣେ 10 ଜଣ ଲୋକ ସହିତ ଜଣେ କେବେ ଆଟାକ୍ କରିବାକୁ ଯିବ କି? ସେ ନିହାତି 4-5 ଜଣଙ୍କୁ ନେଇକି ଯିବ। ଯଦି ବି ତାର ଆଟାକ୍ କରିବାର ଥାନ୍ତା, ସେ 8-10 ଜଣଙ୍କୁ ସାଙ୍ଗରେ ନେଇକି ଯାଇଥାନ୍ତା। କେବେ ସେ ଏକୁଟିଆ ଯାଇନଥାନ୍ତା। ସେ କେବେ ବି ଏକୁଟିଆ ଯାଇନଥାନ୍ତା। ଏକୁଟିଆ ଯାଇଛି ମାନେ, ତା ଉପରେ ଆଟାକ୍ ହେଇଛି ମାନେ ମୋ ସ୍ୱାମୀର କୌଣସି ଭୁଲ ନାହିଁ। ସେମାନେ ଜାଣିଶୁଣି ତାଙ୍କ ଉପରେ ଆଟାକ୍ କରିଛନ୍ତି। ମୁଁ ଜାଣିନି କୌଣସି ରାଗ ପାଇଁ କି କ'ଣ ପାଇଁ ସେ ତାଙ୍କ ଉପରେ ଆଟାକ୍ କରିଛନ୍ତି। ମୋର ଏତିକି ଅନୁରୋଧ, ଆପଣଙ୍କ ଆବାଜ, ମୋ ଆବାଜ ଯେମିତି ବଡ଼ ସରକାରଙ୍କ ପାଖରେ ପହଞ୍ଚୁ ଆଉ ମୋ ସ୍ୱାମୀକି ନ୍ୟାୟ ମିଳୁ। ମୁଁ ଜାଣିଛି କେବେ ପୋଲିସ କେବେ କିଛି କରିପାରିବନି, ଆଉ ସେ ଯେଉଁ ନେତା କୁତା ସେଇ କେବେ ବି କିଛି ବି କରିପାରିବେନି। କେବଳ ଆପଣଙ୍କ ଆବାଜ, ମୋ ଆବାଜ ମୋତେ ହିଁ ନ୍ୟାୟ ଦେବ। ଅଧିକରୁ ଅଧିକ ମୋ ଭିଡ଼ିଓ ଟିକେ ସେୟାର କରନ୍ତୁ ଆଉ ଏଇ ମୋ ସ୍ୱାମୀକି ନ୍ୟାୟ ଦିଅନ୍ତୁ। ଏତିକି କହୁଛି, ମୋ ସ୍ୱାମୀକି ନ୍ୟାୟ ଦିଅନ୍ତୁ। ଜଣେ ଆର୍ମି କର୍ମଚାରୀକି ଯଦି ଏତିକି ସେମାନେ ହଇରାଣ କରୁଛନ୍ତି, ଗାଁର ଦଣ୍ଡ ଦେଉଛନ୍ତି, ଗୁଣ୍ଡାଗର୍ଦି କରୁଛନ୍ତି, ତାହେଲେ ନର୍ମାଲି ଅନ୍ୟ ଲୋକଙ୍କର କ'ଣ କରୁଥିବେ ସେମାନେ, ଆପଣ ଭାବିପାରନ୍ତୁ ଅନ୍ୟ ଲୋକଙ୍କର କ'ଣ କରିପାରୁଥିବେ। ମୁଁ ଏତିକି କହୁଛି, ମୋତେ ନ୍ୟାୟ ଦିଅନ୍ତୁ, ମୋତେ ନ୍ୟାୟ ଦରକାର, ମୋତେ ନ୍ୟାୟ ଦିଅନ୍ତୁ।